ବାବୁ,
ଦୂତ।
ପିଲାଟି ଲୁହ ନ କାନ୍ଦି ରକତ କାନ୍ଦୁଛି। ପିଲାଟିର ଦୁଃଖ ଦେଖିଲେ ପାଷାଣ ବି ତରଳି ଯିବା ଆଜ୍ଞା।
ହଁ ହଁ,
ନିଶ୍ୱାସ ପଡ଼ିବ,
କିଛି ହେବ ନାହିଁ।
ପିଲାର ନିଶ୍ୱାସରେ ପଛି ପହରି ହବ, ଚାରିଟି ଛିଡ଼ିବ, ମାଦିଳି ଗଳ ଗଡ଼େଇବ, ଅଧରାତିଆରେ ଯିବ,
ଦୂତ, କିଛି ହେବ ନାହିଁ।
ତମ ମା ପୁତ ବୋଲି କାନ୍ଦିବ,
ଦୂତ,
ମଲେ ମଢାକା ହବ, ତମ ମାଦିଳି ଗେଞ୍ଜଡ଼ା ବାଡ଼ି ଖାଇବ।
କିଛି ହେବ ନାହିଁ। କିଛି ହେବ ନାହିଁ।
ହବନି।
ନା।
ତନି ପଡ଼େ ଲୋ ମା, ସବୁବେଳେ ଏମିତି କାନ୍ଦ ନା ଲୋ, ଧିଅଟା ପାଚିଯିବ। ପିଲାଟା ଲୁହ ନ କାନ୍ଦି ରକତ କାନ୍ଦୁଛି। ପିଲାଟାକୁ ଲୁହ ନ କନ୍ଦେଇ ରକତ କନ୍ଦେଇଲ,
ଦୂତ,
ନିଶ୍ୱାସ ପଡ଼ିବ, ଉସୁରୁ ପଡ଼ିବ, ପଛି ପହରି ହବନି, ହବନି କିରେ।
କିଛି ହେବ ନାହିଁ। ନା।
ଅଧ ବୟସିଆ ତୋ ବୋପା ସାତ ପୁରୁଷ ଦାନ୍ତରେ ମୋର ରକ ହାରେ ରକତ ଖିଆ।
ଦୁଆରେ ରକ୍ଷକ। ଦୂତ, କଣ ଗାଳି ଦଉଛ?
ଗାଳି କଲି ଆପଣଙ୍କୁ, ମୁଁ ଗାଳି କଲି, ଆଶୀର୍ବାଦ କଲି।
ହଁ, ଗାଳି। ଏବେ ଗାଳି କରୁଛ, ଏବେ ଆଶୀର୍ବାଦ।
ଏଇଟା ଗାଳି ନାହିଁ, ଆଶୀର୍ବାଦ।
ହଁ, ଆଶୀର୍ବାଦ।
ତାର ଭାବ କଣ ଜାଣିଛ?
କଣ ଭାବ?
କହୁଛି ଶୁଣ।
କିପରି କହ?
ଆରେ ବଡ଼ ରୋଗିଆ କିରେ ରକତ ଖିଆ, ଏ ରହି ଜଳା ପୁଅ ମୋ ଦାଣ୍ଡରେ ଠିଆ। ବଡ଼ ରୋଗିଆ କିରେ ରକତ ଖିଆ, ରହି ଜଳା ପୁଅ ମୋ ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ।
ଦୂତ,
ଗାଳି କଲି ଆପଣଙ୍କୁ, ଏଟା ଗାଳି ନାହିଁ, ୟାର ଭାବ ଅଛି।
ଗାଳି। କଣ ଭାବ?
ଆମର ମା ଭଉଣୀ ମାନେ, ମା ମାଉସୀ ମାନେ କହୁଛନ୍ତି ବଡ଼ ରୋଗିଆ ରକତ ଖିଆ, ରହି ଜଳା ତୋ ଦାନ୍ତରେ ମୋର ରକତ, ଓଟା ଗାଳି ନାହିଁ ଆଜ୍ଞା, ତାର ଭାବ ଅଛି।
ଗାଳି। କଣ ଭାବ?
ଆମର ମା ମାଉସୀ ମାନେ କହୁଛନ୍ତି ବଡ଼ ରୋଗିଆ।
ଆଚ୍ଛା ଆଚ୍ଛା, କାହିଁକି?
କାହିଁକି କହନ୍ତି ବଡ଼ ରୋଗିଆ? ଆମେ ଯେତେବେଳେ ମା ଗର୍ଭରେ ଥିଲେ କେମିତି ଥିଲେ ଆଜ୍ଞା? ବଡ଼ ରୋଗିଆ ଲୋକର ହାତ ଗୋଡ଼ ଦେଖିଥିବ?
ଦେଖିଛି।
ହଁ, ସେମିତି ମୁଦାମୁଦି ହେଇକିରି ବଡ଼ ରୋଗିଆ ଅବସ୍ଥାରେ ଥିଲେ। ତେଣୁକରି ମା କହିଲା ବଡ଼ ରୋଗିଆ, ହଏ ବାବୁ, ତୁମେ ରଜା ପିଲା ବୋଲି, ତୁମେ କ୍ଷତ୍ରିୟ ପିଲା ବୋଲି, ତମ ମା ଗର୍ଭରେ କଣ ତମେ ଏମିତି ଥିଲ?
ହଁ।
ନା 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 ମାମୁଁ, ତୁ ହେଲେ
ଦୂତ,
ନାଇଁ ନାଇଁ, ତମ ମା ପେଟରେ କଣ ତମେ ଏମିତି ଥିଲ କିଏ?
ନାଇଁ ମାମୁଁ, ତୁ ହେଲେ କେମିତି ଆଜ୍ଞାକୁ ଆଲୁ ଆଲୁ କଥା କହୁଛୁ ରେ?
କଣଟା?
ଆଜ୍ଞା ଯଦି ତାଙ୍କ ମା ପେଟରେ ଯଦି ଏମିତି ଥିଲେ ବେଲେ ଆ ମାର କେଡେ ବଡ ପେଟଟା ହେଇନଥିବ।
ହଁ ହଁ, କହିଲା ଆଲୁ ବାଲୁ କଥା ମୁଁ କହୁଛି ନାଇଁ।
ଆଉ କିଏ କହୁଛି? ମୁଁ କହୁଛି।
ଆରେ ପୁଅ, ସେ ରଜା ପୁଅ ହଉ କି କ୍ଷତ୍ରିୟ ପୁଅ ହଉ, ଆରେ ସେ ପ୍ରଧାନମନ୍ତ୍ରୀଙ୍କ ପୁଅ ହଉ, ମା ଗର୍ଭରେ ଆମେ ସମସ୍ତେ 10 ମାସ ରହନ୍ତି।
ଓ ସେ ଯିଏ ହଉଛି ହଉ ଏଇ, ନହେଲେ ଛୋଟିଆ ମୂଲିଆ ଲୋକଟି ହଉ ଆଜ୍ଞା ରହନ୍ତି।
ଯେତେବେଳେ ମା ଗର୍ଭରେ 10 ମାସ ଥିଲେ ଏମିତି ମୁଦାମୁଦି ହେଇକିରି ବଡ଼ରୋଗିଆ ଅବସ୍ଥାରେ ଥିଲେ।
ହଁ, ହେଡ଼ି ଏମିତି
ତେଣୁକରି ମା କହିଲା ବଡ଼ରୋଗିଆ।
ବଡରଗିଆ।
ଆଜ୍ଞା, ସନ୍ତାନ ଜନ୍ମ ହେଲେ ହାତ ମୁଠା କରିକିରି ଜନ୍ମ ହବ, ଦି ହାତ ମୁଠା କରିକିରି ଜନ୍ମ ହେଇଥିବ।
କାହିଁକି ମାମୁଁ? କାହିଁକି କାହିଁକି?
କାହିଁକି? ଆରେ କରିବାର କର୍ମମାନ ଆଗକୁ ହୁଅ ସାବଧାନ।
ଠିକ ଠିକ।
ବୁଝିଲୁ ପୁଅ?
ହଁ ହଁ ହଁ
ମାତୃଗର୍ଭରେ ଯେତେବେଳେ ଆମେ ସ୍ଥିତ ହେଲେ, ଆରେ କର୍ମ ଫଳକୁ ନେଇକିରି ସଂସାରକୁ ଆସିବା।
ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ
ବୁଝିଲୁ? ଯିଏ ଯୋଉ କର୍ମ କରିଥାଏ ସେ କର୍ମ ଫଳକୁ ନେଇ ସଂସାରରେ ଆସି ଜନ୍ମ ହୁଏ।
ହଁ ହଁ,
ତେଣୁକରି ସେଇଟା ହେଲା କର୍ମର ଫଳ।
ଫଳ।
ଦି ହାତ ମୁଠା କରିକିରି ସନ୍ତାନ ଜନ୍ମ ନେଇଥାଏ।
ଆଚ୍ଛା ଆଚ୍ଛା ମାମୁଁ।
ରେ ଜନ୍ମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳେ, ଜନ୍ମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳେ, କୁଆ ବୋଲ ତେଣ ପାସରିଲୁ ତୁ ହେଳେ। ଜନ୍ମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳେ, କୁଆ ବୋଲ ତେଣ ପାସରିଲୁ ତୁ ହେଳେ। ଏନ୍ତୁଡ଼ି ଶାଳେ ରହି ହରି ଭଜିଲୁ ନାହିଁ, ଏନ୍ତୁଡ଼ି ଶାଳେ ରହି ହରି ଭଜିଲୁ ନାହିଁ। ଏ ରୂପେ ଗଲା ତୋର ବାଳ ବୟସ ବହି, 12 ବରଷେ ବସ୍ତ୍ର ପିନ୍ଧୁ ହୋଇ ହରସ। କେବେ ନ ବୋଲୁ ମୁଖେ ଶ୍ରୀ ହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଏ ବଡ଼ ମାୟାବୀ ଜୀବ ନୁହେଁ କାହାରି। ଦିନେ ନ ଭଜो ରାମ କୃଷ୍ଣ ଶ୍ରୀ ହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଏ ବଡ଼ ପୁଅ, ଯେତେବେଳେ ମାତୃଗର୍ଭରୁ ଆମେ ଜନ୍ମ ହେଲେ, ସଂସାରକୁ ଆସିଲେ, ଆରେ କର୍ମ ଫଳ କଣ ନେଇକିରି ଆସିବା।
ମାମୁଁ। ଆଚ୍ଛା ଆଚ୍ଛା, ହଁ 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 ମାମୁଁ,
ଯିଏ ଯୋଉ କର୍ମ କରିଥାଏ ପୁଅ, କର୍ମ ଫଳକୁ ନେଇକରି ହାତରେ ମୁଠା କରିକିରି ଜନ୍ମ ନେଇଥାଏ।
ଠିକ ଠିକ।
ସଂସାରକୁ ଆସିଲା, କର୍ମର ଫଳକୁ ସେ ଭୋଗ କରିବ।
ଫଳ।
ତେଣୁ ମା କହିଲା ବଡ଼ରୋଗିଆ।
ହୁଁ, ବଡ଼ରଗିଆ।
ଆରେ ମା ଡାକିଲା ରକତ ଖିଆ।
କାହିଁକି ମାମୁଁ?
ଯେତେବେଳେ ମା ଜନ୍ମ ଦେଲା, ନାହିଁ କାଟିବା ସମୟରେ ଆମର ଜାଣିବା ମା ମାନେ କଣ କରିବେ?
ଦେଲା। ହଁ, କଣ କରନ୍ତି?
ପିଲାର ଜିଭରେ ରକ୍ତ ଟିକେ ଛଟେଇ ଦେବେ।
କାହିଁକି ମାମୁଁ?
ଆରେ ମା ପୁଅର ରକ୍ତଗତ ସମ୍ପର୍କ ରହିଲା।
ସମ୍ପର୍କ କହିଲା।
ପିଲା ମୋର ବୁଢୀ ହେଲେ ମତେ ପୋଷିବ, ପିଲା ମୋର ଯେତେ ଦୂରରେ ଥିଲେ ମଧ୍ୟ ମାକୁ ମନେ ପକେଇକିରି ଘରକୁ ଆସିବ।
ମତେ ପୋଷିବ, ଘରକୁ ଆସିବ।
ତେଣୁକରି ମା କହିଲା ରକତ ଖିଆ, ରହିଜଳା ପୁଅ ମୋ ଦାଣ୍ଡରେ ଠିଆ।
ରକତ ଖିଆ। ଏଇଟା କଣ କହିଲୁ?
ମା ଜନ୍ମ ଦେଲା।
ଦେଲା ତ।
ଆରେ କଣ ଜାଳିଲା?
ଓ କଣ?
ଏନ୍ତିଡ଼ି ଜାଳିଲା।
ଓହୋ, ହଁ ହଁ ହଁ,
କହିଲି ପରା, ଏନ୍ତୁଡ଼ି ଶାଳେ ରହି ହରି ଭଜିଲୁ ନାହିଁ।
ଠିକ ଠିକ ଠିକ।
ପ୍ରଥମେ କଣ ଜାଳିଲା ମା? ଏନ୍ତିଡ଼ି ଜାଳିଲା, ଆମ ଦେହକୁ ସେକିଲା, ହାଡ଼ ଆମର ଆଣ୍ଟ ହେବାରୁ ଆମେ ଦାଣ୍ଡରେ ଚାଲିଲେ।
ଏଣ୍ଟିଡି ସେକିଲା। ବୁଢ ଭଳିଆ ଗୁଡ କାଢିକି ଚାଲିଲୁ।
ଆରେ ରହିଜଳା ପୁଅ ମୋ ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ।
ତ ମୁହଁରେ ନିଆ
ଏଇ
ଆଜ୍ଞା, ମଲା ପରେ ମୁଖାଗ୍ନି ଦିଆ ହଉଛି।
ଦିଆ।
ଆଗରେ ନିଆଁ ପରା ଶେଷରେ ନିଆଁ। ଜନ୍ମ ହେଲେ ଜଳିଲା ଏନ୍ତିଡ଼ି ନିଆଁ, ମରିଗଲେ ଜଳିଗଲା ଜୁଇ ନିଆଁ।
ଜୁଇ ନିଆ।
ଆଗରେ ନିଆଁ, ଶେଷରେ ନିଆଁ।
ଇଏ ପରା ଦୁନିଆ।
ଏ ଦୁନିଆ ଆଜ୍ଞା ଦୁଇ ନିଆଁ, ଦୁନିଆ ଦୁଇ ନିଆଁ।
ଗାଳି କଲେ କି ଆଜ୍ଞା? ଗାଳି କଲେ କି ଆଜ୍ଞା?
ନାହିଁ ଆଜ୍ଞା, ଭାବରେ କହିଲି, ଗାଳି ନାହିଁ ଆଜ୍ଞା,
ଭାବ ବୁଝି ହଉନା, ଖାଲି ଗାଳି କଲେ ବୋଲଛି। ବରେ ତାପଲା ପେଟା ବଡରୁ ଗିଆ। ରେ ଦେଖରେ ବାବୁ,
ଏଇଟା ଆଶୀର୍ବାଦ ଆଜ୍ଞା, ଗାଳି ନାହିଁ। ବସ ବସ, ଏଇଟା ଗାଳି ନାହିଁ, ବସ, ହଁ ବସ।
ଉଣ୍ଢି ଭଳିଆ ପେଟଟା କାଢିକିରି।
ବାବୁ, ଆଦେଶ ଅନୁଯାୟୀ ମଣିମାକୁ ନେଇ ମୁଁ ବନ୍ଧନ କରିଛି।
ଆଚ୍ଛା,
ଯଦି ସେ କାଳେ ମରି ହଜି ଯାଆନ୍ତି, ସେ ପାପରେ ମୋର ଭାଗ ନାହିଁ ଆଜ୍ଞା।
ଦ୍ୱାରକ ସେଥିରେ କଣ ପାପ?
ହେ ବାବୁ, ଗୋଟେ ନାରୀକି ବନ୍ଧନ କରିବ ଆଜ୍ଞା, ସେ ମରି ହଜିଗଲେ ପାପ ନାହିଁ?
ପାପ ନାହିଁ।
ମନୁଷ୍ୟ ଜନ୍ମ ପାଇଛ ଆଜ୍ଞା, ପାପ କଣ ପୁଣ୍ୟ କଣ ଜାଣିନ?
ଦୂତ।
ମନୁଷ୍ୟ ଜନ୍ମ ପାଇ ଯିଏ ପାପ ପୁଣ୍ୟ ନ ଜାଣେ, ସେ ଗୋଟେ ପଶୁ ସହିତ ସମାନ।
ଆଚ୍ଛା,
କହୁଛି ଶୁଣ।
କିପରି କହ?
ଆହାର ନିଦ୍ରା ଭୟ ମୈଥୁନଞ୍ଚ ସମାନମେତତ ପଶୁଭିନ୍ନରାଣ। ଧର୍ମ ହି ଅଧିକ ବିଷେଣ ଧର୍ମେଣ ହୀନା ପଶୁଭିଃ ସମାନା। ମହାପ୍ରଭୁ, ଆହାର ନିଦ୍ରା ଭୟ ମୈଥୁନଞ୍ଚ, ମନୁଷ୍ୟ ଆହାର କରୁଛି, ପଶୁ ଆହାର କରୁଛି।
ଦୂତ। ଆଚ୍ଛା ଆଚ୍ଛା,
ଆହାର ନିଦ୍ରା, ମନୁଷ୍ୟ ନିଦ୍ରା ଯାଉଛି, ପଶୁ ନିଦ୍ରା ଯାଉଛି।
ଯାଉଛି,
ଆହାର ନିଦ୍ରା ଭୟ, ମନୁଷ୍ୟ ପାଖରେ ଭୟ ଅଛି, ପଶୁ ଠାରେ ଭୟ ଅଛି।
ଭୟ ଅଛି,
ଆହାର ନିଦ୍ରା ଭୟ ମୈଥୁନ, ମନୁଷ୍ୟ ରତି କ୍ରୀଡ଼ା କରୁଛି, ପଶୁ ମଧ୍ୟ ରତି କ୍ରୀଡ଼ା କରୁଛି।
କରୁଛି,
ତାହେଲେ ମନୁଷ୍ୟ ପଶୁ ଭିତରେ ପାର୍ଥକ୍ୟ କଣ ରହିଲା?
କଣ ରହିଲା?
ପଶୁ ଯେତେବେଳେ ମା ଗର୍ଭରୁ ଜନ୍ମ ନିଏ ଆଜ୍ଞା, ବଡ ହେଲା ପରେ କଣ କରେ?
ଆଚ୍ଛା, କଣ କରେ?
ନିଜ ମାକୁ ସେ ହରଣ କରେ, କାରଣ ତାଠାରେ ପାପ ପୁଣ୍ୟ ବିଚାର କରିବାର ଜ୍ଞାନ ନଥାଏ।
ଆଚ୍ଛା ଆଚ୍ଛା, ନାହିଁ।
ତେଣୁକରି ପଶୁ ମା ଗର୍ଭରୁ ଜନ୍ମ ହୋଇଥିଲେ ମଧ୍ୟ ସେ ଯେତେବେଳେ ବଡ ହୁଏ, ତା ନିଜ ମାକୁ ସେ ହରଣ କରେ, ତେଣୁ କୁହାଯାଏ ତାକୁ ପଶୁ।
ଆଚ୍ଛା ଆଚ୍ଛା, ହଁ,
ସେହିପରି ମନୁଷ୍ୟ ଜନ୍ମ ପାଇ ଯଦି ଗୋଟିଏ ପଶୁର ଆଚରଣ କରିବ, ପାପ ପୁଣ୍ୟ ବିଚାର କରିବ ନାହିଁ, ସେ ମନୁଷ୍ୟ ହେଲେ ମଧ୍ୟ ପଶୁ ସହିତ ସମାନ।
ସମାନ।
ଆପଣ ଗୋଟେ ନାରୀକି ବନ୍ଧନ କଲେ, କହୁଛନ୍ତି ଆଜ୍ଞା ସେ ମରି ହଜିଗଲେ ସେଥିରେ କଣ ପାପ ଅଛି?
ଦୂତ କାଳେ ଦେବ କନ୍ୟା କି ଋଷି କନ୍ୟା ହୋଇଥିଲେ
ବାବୁ, ସେଥିରେ କଣ ପାପ କହୁଛି ଶୁଣ, ସେଥିରେ କଣ ପାପ ଅଛି କହୁଛି ଶୁଣ।
କିପରି କହ? ହଁ,
ବସ। ପରର ଧନକୁ ଆଶା ବଳାଇଲେ, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଘାରି, ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ।
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ, ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ, ମଲେ ଆର ଜନ୍ମେ କୁକୁର ରୂପରେ, ଏ ମର୍ତ୍ତେ ହେବ ଜନମ ହେ ବୀର, ଏ ମର୍ତ୍ତେ ହେବ ଜନମ।
ଏ ମନେ ଜନମ ହେ ଏ ମନେ ଜନମ, ଏ ମନେ ଜନମ ହେ ଏ ମନେ ଜନମ।
ମହାପ୍ରଭୁ ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ ଏମର୍ତ୍ତେ ହେବ ଜନମ।
ଆଚ୍ଛା ଆଚ୍ଛା, ହଁ।
ବାବୁ, ଶିଷ୍ୟ ହୋଇ ଯେ ଗୁରୁଜନକୁ ମିଛ କଥା କହିବ, ପର ଜନ୍ମରେ ମର୍ତ୍ତ୍ୟରେ ସେ କୁକୁର ହେଇକିରି ଜନ୍ମ ହବ।
ଦୂତ। ଆଚ୍ଛା ଆଚ୍ଛା, ଧୈର୍ଯ୍ୟ।
ଆଜ୍ଞା, ଗୁରୁଙ୍କୁ ମିଛ କଥା କହି କିଏ କୁକୁର ଜନ୍ମ ପାଇଛି?
କିଏ?
ଶୁଣ ଆଜ୍ଞା, ଲକ୍ଷ୍ୟ କରନ୍ତୁ। ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଭୀମଙ୍କର ଗଦା ମାଡ଼ରେ ଅଶ୍ୱତ୍ଥାମା ବୋଲି ଗୋଟିଏ ହାତୀ ଆଜ୍ଞା ମରିଗଲା।
ହଁ, ଠିକ।
ଆଚ୍ଛା ଆଚ୍ଛା,
ଯେତେବେଳେ ଅଶ୍ୱତ୍ଥାମା ହାତୀଟା ମରିଗଲା, ଭଗବାନ କୃଷ୍ଣ ଚାରିଆଡ଼େ ପ୍ରଚାର କଲେ, ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା।
ହଁ, ଆରେ ଆରେ,
ହେଲେ ଭଗବାନ ଏ କଥା କାହିଁକି ପ୍ରଚାର କଲେ ନା, ଗୁରୁ ଦ୍ରୋଣଙ୍କର ପୁଅ ହଉଛି ଅଶ୍ୱତ୍ଥାମା, ଆଉ ଗୋଟେ ହାତୀର ନାମ ହଉଛି ଆଜ୍ଞା ଅଶ୍ୱତ୍ଥାମା।
କାହିଁକି? ହଁ ହଁ, ଆଚ୍ଛା ଆଚ୍ଛା,
ହେଲେ ଗୁରୁ ଦ୍ରୋଣ ସତ୍ୟ କରିଛନ୍ତି ଯେ ମହାଭାରତ ଯୁଦ୍ଧରେ ଯଦି ତାଙ୍କ ପୁଅଙ୍କର ମୃତ୍ୟୁ ଖବର ସେ ଶୁଣନ୍ତି, ତାହେଲେ ସେ ଆଉ ଯୁଦ୍ଧ କରିବେ ନାହିଁ, ଧନୁ ତ୍ୟାଗ କରିଦେବେ।
ହଁ ହଁ
ହେଲେ ଭଗବାନ କୃଷ୍ଣ ବିଚାର କଲେ, ଯଦି ଗୁରୁ ଦ୍ରୋଣ ଧନୁ ଧରିକିରି ଯୁଦ୍ଧ କରିବେ କୌରବ ପକ୍ଷରେ, ତାହେଲେ ପାଣ୍ଡବମାନେ ଯୁଦ୍ଧରେ ଜିଣି ପାରିବେ ନାହିଁ, କାହିଁକି ନା ଗୁରୁକୁ ଜିଣି ପାରିବେ ନାହିଁ।
ହଁ ହଁ
ତେଣୁକରି ଭଗବାନ କୃଷ୍ଣ କଣ କଲେ? ଚାରିଆଡ଼େ ପ୍ରଚାର କଲେ ଯେ ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା।
ହଁ, ଆଚ୍ଛା ଆଚ୍ଛା,
ଏକଥା ଯେତେବେଳେ ଗୁରୁ ଦ୍ରୋଣ ଶୁଣିଲେ, ଭାବିଲେ କଣ ମୋ ପୁଅ ଅଶ୍ୱତ୍ଥାମା ମରିଗଲା, ହେଲେ ମତେ ସତ କଥାଟା କିଏ କହିବ, ମୁଁ କାହାଠାରୁ ସତ କଥା ଶୁଣିବି?
ହଁ, ମରିଗଲା, କିଏ କହିବ? ହଁ ହଁ
ସେତେବେଳେ ବିଚାର କଲେ ଗୁରୁ ଦ୍ରୋଣ ଯେ ଯୁଧିଷ୍ଠିର ଜୀବନ କାଳରେ କେବେ ମିଥ୍ୟା କହନ୍ତି ନାହିଁ।
ହଁ, ନାହିଁ,
ତେଣୁ ଗୁରୁ ଦ୍ରୋଣ ଯାଇ ଯୁଧିଷ୍ଠିରଙ୍କୁ ପଚାରିଲେ, ବାବୁରେ, ମୋ ପୁଅ କଣ ଅଶ୍ୱତ୍ଥାମା ମରିଗଲା?
ହଁ, ମରିଗଲା,
ସେତେବେଳେ କୃଷ୍ଣ କହିଲେ, ହଁ କରିଦିଅ, ହଁ କରିଦିଅ, ହଁ କରିଦିଅ। କିନ୍ତୁ ଯୁଧିଷ୍ଠିର କହିଲେ, ହେ କେଶବ, ମୁଁ ଜୀବନରେ କେବେ କାହାକୁ ମିଥ୍ୟା କହିନି, ଆଜି ଗୁରୁଙ୍କୁ ମୁଁ କେମିତି ମିଛ କଥା କହିବି?
ହଁ, ନାଇଁ ନାଇଁ, ହଁ ହଁ
କିନ୍ତୁ କୃଷ୍ଣ କହିଲେ, ହେ ଯୁଧିଷ୍ଠିର, ତୁମେ ଯଦି ମିଥ୍ୟା ନ କହିବ ଏ ଯୁଦ୍ଧରେ ତୁମେ ଜିଣି ପାରିବ ନାହିଁ।
ହଁ ହଁ, ଜିତି ପାରିବାନି ଆଉ।
କିନ୍ତୁ ଯୁଧିଷ୍ଠିର କହିଲେ, ହେ କେଶବ, ଏ ଯୁଦ୍ଧରେ ପଛକେ ମୁଁ ହାରିଯିବି, କିନ୍ତୁ ମୁଁ ଗୁରୁଙ୍କୁ କେବେ ମିଥ୍ୟା କହିପାରିବି ନାହିଁ।
ହଁ, ଆଚ୍ଛା ଆଚ୍ଛା, ନାହିଁ,
କୃଷ୍ଣ କହିଲେ, ବେଶୀ ନ କହିଲେ ହେଲେ ଟିକେ ହେଲେ କହିଦିଅ ହେ।
ଟିକେ ହେଲେ କହିଦିଅ,
ଯୁଧିଷ୍ଠିର କହିଲେ, ଆଉ କଣ କହିବି କୁହନ୍ତୁ।
କୁହ ନହେଲେ କୁହ।
ଭଗବାନ କୃଷ୍ଣ କହିଲେ, ଯେତେବେଳେ ଗୁରୁ ଦ୍ରୋଣ ପଚାରିବେ ମୋ ପୁଅ ଅଶ୍ୱତ୍ଥାମା ମରିଗଲା କି, ସେତେବେଳେ ତୁମେ କହିବ ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ଏତିକି କହିଦିଅ।
ହଁ ହଁ ହଁ, ମରିଗଲା, କଣ? ହତ ହତ,
ଆଜ୍ଞା, ଯେତେବେଳେ ଗୁରୁ ଦ୍ରୋଣ ପଚାରିଲେ, ଯୁଧିଷ୍ଠିର, ମୋ ପୁଅ କଣ ଅଶ୍ୱତ୍ଥାମା ମରିଗଲା?
ମରିଗଲା,
ସେତେବେଳେ ଯୁଧିଷ୍ଠିର କହିଲେ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ, ନର କି ମନୁଷ୍ୟ ହଉ, ଗୁଞ୍ଜର କି ହସ୍ତି ହଉ, କିନ୍ତୁ ଅଶ୍ୱତ୍ଥାମା ମରିବାଟା ହିଁ ମରିଛି।
ହଁ ହଁ, ହତ, ଆଚ୍ଛା ଆଚ୍ଛା, ସୁନିଶ୍ଚିତ ଆଉ।
ଯେମିତି ଏ କଥା ଆଜ୍ଞା ଯୁଧିଷ୍ଠିରଙ୍କ ଠାରୁ ଗୁରୁ ଦ୍ରୋଣ ଶୁଣିଲେ, ଧନୁ ତ୍ୟାଗ କରିଦେଲେ।
ହଁ, ଆରେ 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 ଆରେ,
ଆଜ୍ଞା, ପଛପଟେ ଥିଲା ଧୃଷ୍ଟଦ୍ୟୁମ୍ନ, ଯେ କି ଦ୍ରୌପଦ ରାଜାଙ୍କର ପୁଅ ଧୃଷ୍ଟଦ୍ୟୁମ୍ନ ପଛପଟେ ଖଣ୍ଡା ଧରି ଛିଡା ହେଇଥିଲା।
ହଁ ହଁ,
ଆଜ୍ଞା, ଗୁରୁ ଦ୍ରୋଣକୁ ପକେଇଲା ଗୋଟେ ଚୋଟା, ଆଜ୍ଞା ମୁଣ୍ଡଟା ଛିଡ଼ିକିରି ଖଣ୍ଡେ ଦୂର ପଳେଇଲା।
ହଁ,
ପାପଟା ଲାଗିଲା କାହାକୁ?
ମାରିବା ଲୋକକୁ।
ନାହିଁ, ମାରିବା ଲୋକକୁ ନାହିଁ।
କାହାକୁ? କାହାକୁ?
ଆରେ ଯୁଧିଷ୍ଠିରଙ୍କୁ ପାପଟା ଲାଗିଗଲା।
କାହିଁକି?
ଆରେ ପୁଅ, ଗୁରୁଙ୍କୁ ମିଛ କଥା କହିବାରୁ ଗୁରୁ ଦ୍ରୋଣଙ୍କର ଜୀବନ ଗଲା।
ଓ ଓହୋ ହୋ,
ତେଣୁକରି ଗୁରୁଙ୍କୁ ପାପଟା ଲାଗିଲା।
ଠିକ ଠିକ ଠିକ।
କାହାକୁ ପାପଟା ଲାଗିଲା?
ଗୁରୁଙ୍କୁ।
ନାହିଁ, ଯୁଧିଷ୍ଠିରଙ୍କୁ ପାପଟା ଲାଗିଲା।
ଯୁଧିଷ୍ଠିରଙ୍କୁ।
ହେଲେ ଦେବତା ମାନେ ବିଚାର କଲେ ସ୍ୱର୍ଗରେ ଯେ ଯୁଧିଷ୍ଠିର ଆଉ ସ୍ୱଦେହ ଧରି ସ୍ୱର୍ଗକୁ ଆସିପାରିବେ ନାହିଁ।
ହଁ ହଁ ନାହିଁ।
କାହିଁକି ନା ଗୁରୁଙ୍କୁ ମିଛ କଥା କହିଲେ। ତେଣୁ ପରଜନ୍ମରେ ଯୁଧିଷ୍ଠିର ମର୍ତ୍ତ୍ୟରେ କୁକୁର ହୋଇକରି ଜନ୍ମ ହେବେ।
ହଁ ହଁ
ଶିଷ୍ୟ ହୋଇଦେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ ଏ ମର୍ତ୍ତ୍ୟ ହେବ ଜନ୍ମ।
ହଁ, ଜନ୍ମ।
ଗୁରୁଙ୍କୁ ଯୁଧିଷ୍ଠିର ମିଛ କଥା କହିଲେ, ତେଣୁକରି ସେ ପରଜନ୍ମରେ ମର୍ତ୍ତ୍ୟରେ କୁକୁର ହେଇକିରି ଜନ୍ମ ହେବେ, ଆଉ ସ୍ୱଦେହରେ ସ୍ୱର୍ଗକୁ ଆସିପାରିବେ ନାହିଁ।
ହଁ ହଁ ହଁ, ନାହିଁ।
ଆଜ୍ଞା, ଦେବତା ସମାଜରେ ଥିଲେ ଧର୍ମ। ଧର୍ମଙ୍କର ପୁଅ ହଉଛନ୍ତି ଯୁଧିଷ୍ଠିର।
ହଁ ହଁ।
ଧର୍ମ କହିଲେ କଣ ହେଲା? ମୋ ପୁଅ ଯୁଧିଷ୍ଠିର ପର